ବଢ଼ିଆ ଟେଷ୍ଟ ହେଇଛନ୍ତି। ଘର ଭଳି ପଛଆଡ଼େ ଠିଆ ହେଇକି ଦେଖୁଛନ୍ତି ଆଉ କହୁଛନ୍ତି ବଢ଼ିଆ ହେଇଛି। ମୁଁ ତ ଖାଉଛି, ଆଉ ତାକେ କିଏ ଜାଣି। ଯେବେ ଫାଷ୍ଟ ଖାସି ମାଂସ ବନେଇବ, ମାଛ ବନ, ଯାହା ବି ବନ, ଫାଷ୍ଟ ଟିକେ ଟ୍ରାଏ କରିବ, ମାନେ ଖାଲି ଆଣିକିରି ଟିକେ ଖାଇବ। ଦେଖୁନୁ, ମାନେ ଟେଷ୍ଟ ମାନେ ମସ୍ତ ଅଛି। ଆଳୁ ଗୋଟେ ମଧ୍ୟ ଆମ ଘର ଭଳି ଦେଇ ଦେଇଛନ୍ତି ଆଉ ମାଂସ ଫୁଲ୍ ଦେଇଛନ୍ତି।
ଖାସିମାଂସ ଝୋଳ।
ଆମ ଘରମଣି କହୁଛନ୍ତି ଖାସିମାଂସ ଝୋଳ କହିଦେଇ ପଳେଇଲେ, ମାନେ ଟେଷ୍ଟ ଫୁଲ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନକୁ ସକାଳ 10ଟା ହେଲାଣି। କିଏ ଗା ଆଜି ସଣ୍ଡେ।
ହଁ।
ଆଉ କ'ଣ ଆଜି ମାନେ ମଟନଟା ହବ ନାଇଁ?
ମଟନ ହବ।
କିଏ ବନେଇବ ମଟନ?
ମମି।
ମମି ମଟନ ବନେଇବ। ବର୍ତ୍ତମାନକୁ ମଟନ ବି ଆମ ଘର ମାନେ ପ୍ରିପେୟାର କରୁଛନ୍ତି। ଆଉ କ'ଣ ହଉଛି ବର୍ତ୍ତମାନକୁ ଷ୍ଟାର୍ଟ ହେଲା? ବର୍ତ୍ତମାନ ମଟନ ହବ, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଖାସି ମାଂସ ଏଠି 750 ଟଙ୍କା ହାଇଦ୍ରାବାଦରେ ଖାସି ମାଂସ କିଲୋ। ଆମ ଓଡ଼ିଶାରେ ବର୍ତ୍ତମାନକୁ କେତେ ଟଙ୍କା ଥିବ ତାହା ତ ମୁଁ ଜାଣିନି। ଖାସି ମାଂସ ମସ୍ତ ଆଜି ଟେଷ୍ଟ ହବ, ମାନେ ମଟନ ଝୋଳଟା ପୁରା ହାଇଦ୍ରାବାଦ ଉଡ଼ିବ। କ'ଣ ଘରମଣି କିଛି କୁହ?
ମଟନ ଝୋଳ।
ଆମ ଘରମଣି କହୁଛନ୍ତି ମଟନ ଝୋଳ। କ'ଣ ଏଇଟା ଆଳୁରେ ପଡୁଛି ନା?
ଆଳୁଟା ଭାଜିବି ତେଲରେ।
ମାନେ ଆଳୁ ତେଲରେ ବର୍ତ୍ତମାନ ଭଜା ହଉଛି। ମଟନ ୟାରେ ପୁରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପୁରା ମିଶେଇକି ରଖାଯାଇଛି। ମଟନ କି ଲୁକ୍ ଆପଣମାନେ ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ମସ୍ତ ହବ ବୋଲି ଆଜି ଆଶା କରୁଛନ୍ତି। ଦେଖିବା ଘରଣୀ ହାତରେ କ'ଣ ହଉଛି। ବର୍ତ୍ତମାନ କ'ଣ ତେଲ ପଡ଼ିଗଲା ନା?
ହଁ।
ମାନେ ତେଲ ପଡ଼ିଗଲା। ବର୍ତ୍ତମାନକୁ ପ୍ରେସର କୁକରରେ ବସେଇଛନ୍ତି ଆମ ଘରମଣି। ପିଆଜ ପଡ଼ିଗଲା ବର୍ତ୍ତମାନକୁ। କେଉଁ ପଡ଼ିଲା ବର୍ତ୍ତମାନକୁ?
ରାଗ ହଉଛି କି ବା?
ରାଗ ହଉନି, କାଶ୍ମୀରୀ ଲଙ୍କା ଗୁଣ୍ଡ ସିଏ। ମାନେ ଖାଲି କଲର ଆସିବ, ରାଗ କ'ଣ କମ ହବ। କାଶ୍ମୀର ମିର୍ଚି ପାଉଡର। ପ୍ରିୟଙ୍କା ଖଟ ଉପରେ ଶୋଇଛି। ପ୍ରିୟଙ୍କା,
ହଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି କହୁ?
ହଁ।
ଆଉ ରାବଣର କେତେଟା ପୁଅ?
ରାବଣର ଦିଟା ପୁଅ।
ରାବଣର ଦିଟା ପୁଅ?
ହଁ।
ନାଇଁ, ରାବଣର ଦିଟା ପୁଅ ନାଇଁ ବା।
ତାର ପୁଅ ଝିଅ ନାହିଁ।
ଆ?
ପୁଅ ଝିଅ ନାହିଁ।
ମୁଁ ମଧ୍ୟ ସେ ପ୍ରଶ୍ନର ଉତ୍ତର ଜାଣିନି। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ ପ୍ରଶ୍ନ ଉତ୍ତର, ନିଶ୍ଚୟ କମେଣ୍ଟରେ ଲେଖିବେ ରାବଣର ପୁଅ ଝିଅ କେତୁଟା। ଦୋକାନରେ ବର୍ତ୍ତମାନ କିଏ ବି କାଷ୍ଟମର ନାହାନ୍ତି। ଆଉ ବର୍ତ୍ତମାନକୁ 10ଟାରୁ 11ଟା ଟାଇମ୍ ହେବ। ସିଆଡ଼େ ଘରମଣି ମଟନ୍ ବନାଉଛନ୍ତି, ମୁଁ ବାହାରକୁ ପଳେଇ ଆସିଲି। ସନ୍ତୋଷ ବଇକିରି ବର୍ତ୍ତମାନକୁ ମୋବାଇଲ ଚଲାଉଛି। ସନ୍ତୋଷ, ଟିକେ ହାଇ କରିଦେ। ଆଉ ଏପଟେ ଇଆଡ଼େ ଦୋକାନର ବର୍ତ୍ତମାନକୁ ବାହାର ଲୁକ୍ ଏମିତି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଥର। ପୁରା ମଟନ ତରକାରୀ ରେଡ଼ି ହେଇଛି, ଘରମଣି ଆମର ରେଡ଼ି କରିଦେଇଛନ୍ତି। କାଇଁ ବା ଲୁକ୍ଟା ଦେଖନ୍ତୁ, ମସ୍ତ ହେଇଛି। ବର୍ତ୍ତମାନକୁ ମଟନ ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି, ଆମ ଘରମଣି ଟିକେ ଦେବେ ଆଉ ଦେଖିବା ଆଜି ମଟନ ତରକାରୀଟା କେମିତି ହେଇଛି, ମାନେ ଖାସିମାଂସ ଝୋଳ। କ'ଣ ଘରମଣି କିଛି କୁହ?
ଖାସିମାଂସ ଝୋଳ।
ଟେଷ୍ଟ କରିବି। ଆମ ଘରମଣି ବର୍ତ୍ତମାନକୁ ବାହାର କରି ଦଉଛନ୍ତି, ଦେଖିବା ମାନେ ଖାସିମାଂସ ଝୋଳଟା କେମିତି ହେଇଛି। ଲୁକ୍ ତ ମସ୍ତ ଅଛି, ଗରମ ଗରମ ପୁରା ଅଛି। ବର୍ତ୍ତମାନକୁ ଆମ ଘରମଣି ମାନେ ଟେଷ୍ଟ କରିବାକୁ ମୋତେ ଦେଇଦେଇଛନ୍ତି ମାନେ ଖାସିମାଂସ ଝୋଳ, ଯାହାକି ଗୋଟେ ବାସ୍ନା ଯେ ବାସ୍ନା, ଏତେ ବାସ୍ନା ହେଉଛି। ମୁଁ ଫାଷ୍ଟ ଚେକ୍ କରିବି, ଫେରେ ଆର ରିଭ୍ୟୁ ଆପଣମାନଙ୍କୁ ଦେବି। ଫାଷ୍ଟ ଟିକେ ଜୁସ୍ ନେବା। ବଢ଼ିଆ, ମାନେ ନମ୍ବର ୱାନ୍। ଆଉ ଟିକେ ପିସ୍ ଗୋଟେ ନେଉଛି, ମୁଁ ଖାଉ ଦେଖୁଛି। ମାନେ ଟେଷ୍ଟ ମାନେ ନମ୍ବର ୱାନ୍ ଟେଷ୍ଟ ହେଇଛି ଖାସିମାଂସ ଝୋଳ। ଆମ ଘରମଣି ମାନେ ଖାସି ମାଂସଟା ଏତେ ବଢ଼ିଆ ହେଇଛି, ମାନେ ମୁଁ କହିପାରୁନି, ମାନେ ଖାଲି ଗୋଟେ ପରେ ଗୋଟେ ଖାଇବାକୁ ଇଚ୍ଛା ହେଉଛି।
ଏଇଟା ହେଲା ଖାସିମାଂସ ଝୋଳ କେମିତି ହେଇଛି?
ମାନେ ଘରମଣି ବନେଇଛନ୍ତି ଆଜି ଖାସି ମାଂସଟା, ମାନେ ଗୋଟେ ଏମିତି ଟେଷ୍ଟ ହେଇଛି ଯାହାକି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ମଧ୍ୟ ହେବନି। ଆମ ଘରମଣି ପଛରେ ଠିଆ ହେଇକିରି ହସୁଛନ୍ତି, ମାନେ ତାଙ୍କୁ ମୁଁ ତାରିଫ କରୁନି। ବଢ଼ିଆ ଟେଷ୍ଟ ହେଇଛନ୍ତି। ଘରମଣି ପଛରେ ଠିଆ ହେଇକି ଦେଖୁଛନ୍ତି ଆଉ କହୁଛନ୍ତି ବଢ଼ିଆ ହେଇଛି। ମୁଁ ତ ଖାଉଛି, ଆଉ ତାকে କିଏ ଜାଣି। ଯେବେ ଫାଷ୍ଟ ଖାସି ମାଂସ ବନେଇବ, ମାଛ ବନ, ଯାହା ବି ବନ, ଫାଷ୍ଟ ଟିକେ ଟ୍ରାଏ କରିବ, ମାନେ ଖାଲି ଆଣିକିରି ଟିକେ ଖାଇବ। ଦେଖୁନୁ, ମାନେ ଟେଷ୍ଟ ମାନେ ମସ୍ତ ଅଛି। ଆଳୁ ଗୋଟେ ମଧ୍ୟ ଆମ ଘରମଣି ଦେଇ ଦେଇଛନ୍ତି ଆଉ ମାଂସ ଫୁଲ୍ ଦେଇଛନ୍ତି।
ଖାସିମାଂସ ଝୋଳ।
ଆମ ଘରମଣି କହୁଛନ୍ତି ଖାସିମାଂସ ଝୋଳ କହିଦେଇ ପଳେଇଲେ। ମାନେ ଟେଷ୍ଟ ଫୁଲ୍ ହେଇଛି। ମାଂସଟା ମାନେ ଯେତିକି ସିଝେଇବା କଥା ଫୁଲ୍ ସିଝିଛି, ସେଥିରେ ମସଲା ଯାହା ରହିବା କଥା ସେତିକି ରହିଛି, ତେଲ ବି ବରାବର ଅଛି, ଆଉ ଜୁସ୍ ମଧ୍ୟ ମସ୍ତ ମୋଟା ମୋଟା ହେଇକି ଅଛି। ମାନେ ବଢ଼ିଆ ଟେଷ୍ଟ। ଆମ ଘରମଣି ଦେଖିକିରି ଖୁସି ହେଇଗଲେ ଆଉ ପଳେଇଲେ ଦୋକାନକୁ। ମୁଁ କହିଲି ହଉ, ମୁଁ ତ ଦେଇଛି, ଇଏ ଛାଡ଼ିବାର ନାହିଁ, ମୁଁ ଆକୁ ସରେଇଦେବି ପୁରା, ମାନେ ଖତମ। ବଢ଼ିଆ, ନମ୍ବର ୱାନ୍ କ୍ୱାଲିଟି। ମାଂସଟା ପୁରା ପରଫେକ୍ଟ ସିଝି ଯାଇଛି ଆଉ ଲୁଣ ରାଗ ବଢ଼ିଆ ଅଛି। ଏ ଭିତରେ ମଧ୍ୟ ଆଳୁ ଗୋଟେ ପକେଇଛନ୍ତି ଆମ ଘରମଣି। ମୁଁ ଆଳୁରୁ ମଧ୍ୟ ଗୋଟେ ଥର ନେବି, ଟିକେ ଜୁସ୍ରେ ବୁଡ଼େଇ ଦେବା। ବଢ଼ିଆ ହେଇଛି। ବର୍ତ୍ତମାନକୁ ଆପଣମାନେ ଦେଖିଲେ ଆଜିର ରେସିପିଟା ଆମ ଘରମଣି ରେଡ଼ି କଲେ, ଯାହାକି ଖାସିମାଂସ ଝୋଳ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ହେଇଛି। ରାଣ ମାନେ ରାଗ, ଲୁଣି, ମସଲା, ତେଲ, ମାନେ ଗୋଟେ ପରଫେକ୍ଟ ଗୋଟେ ମାନେ ତରକାରୀରେ ଯାହା ରହିବା କଥା, ମାନେ ସ୍ୱାଦ ଆସିବା ପାଇଁ ପରଫେକ୍ଟ ଅଛି। ଆଉ ଟେଷ୍ଟ ମାନେ ଟେଷ୍ଟ ଅଛି, ବାସନା ମସ୍ତ ହେଉଛି। ମାନେ ମୋ ତରଫରୁ 100ରୁ 100। ମାନେ ଖାସିମାଂସ ଝୋଳଟା ବଢ଼ିଆ ହେଇଛି। ଆପଣମାନେ ଘରେ ନିଶ୍ଚୟ ବନେଇକିରି ଗୋଟେ ଥର ଟ୍ରାଏ କରିବେ ଆଉ କମେଣ୍ଟରେ ଆମର ଲେଖିବେ ଏ ମେଥଡ଼ରେ ବନେଇଲେ କିପରି ହେଉଛି। ହେଇଛି। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଜାଣିଛନ୍ତି, ଭଲ ଲାଗିଲେ ଗୋଟେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଆମ ଘରମଣି ନାଁରେ ଲେଖିଦେବେ, କାରଣ ଘରମଣି ୟାକୁ ପ୍ରିପାରେସନ୍ କରିଛନ୍ତି ଆଉ ଟେଷ୍ଟ ହେଇଛି। ବାସ୍, ଭିଡ଼ିଓଟି ଆଜି ଏତିକି। ଫେର ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।